ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ ଜେଜେମା।
ଆରେ ଧାରା, କଥା କ'ଣ? ଏତେ ଦିନ ପରେ ଜେଜେମା କଥା ମନେ ପଡ଼ିଲା? ତୁ କେମିତି ଅଛୁ?
ଜେଜେମା, ମୁଁ ତ ଠିକ ଅଛି, କିନ୍ତୁ ମତେ ଆପଣଙ୍କର ହେଲ୍ପ ଦରକାର।
କ'ଣ ହେଇଛି? ହେଲ୍ପ? ହଠାତ୍ ତୋର ଏମିତି ହେଲ୍ପ କ'ଣ ପାଇଁ ଦରକାର ପଡ଼ିଲା?
ଜେଜେମା, ଆପଣ କ'ଣ କିଛି ଜାଣିନାହାନ୍ତି?
ନା, ମୁଁ କିଛି ଜାଣିନି।
ଇନ୍ଦ୍ରାଣୀ ମ୍ୟାଡାମଙ୍କ ବର୍ଥଡେ ପାର୍ଟିରେ ଯାହା ସବୁ ଘଟଣା ଘଟିଥିଲା, ସେସବୁ ବିଷୟରେ କଣ ଇନ୍ଦ୍ରାଣୀ ମ୍ୟାଡାମ ଆପଣଙ୍କୁ କିଛି କହିନାହାନ୍ତି?
ନା, ଇନ୍ଦ୍ରାଣୀ ମୋତେ କିଛି କହିନି। ଇନ୍ଦ୍ରାଣୀ ତ ମୋତେ ଖାଲି ଚାରିଧାମ ତୀର୍ଥ କରିବା ପାଇଁ ଟଙ୍କା ପଠେଇଛି। ହଁ, ଆଉ ଏକଥା ବି କହିଛି ମୋର ଏବେ ଘରକୁ ଆସିବା ଦରକାର ନାହିଁ, ମାସେ 2 ମାସ ମୁଁ ଆରାମରେ ତୀର୍ଥ ସାରିକି ଘରକୁ ଫେରିବି। ଆରେ ସେଥିପାଇଁ ତ ମୁଁ ଶାନ୍ତିରେ ତୀର୍ଥ କରୁଛି।
ସେଇ ତ ପ୍ରୋବ୍ଲେମ ଜେଜେମା, ଆପଣଙ୍କୁ ଜାଣି ଶୁଣି ଘରଠୁ ଦୂରରେ ରଖାଯାଇଛି, ଆଉ ଏଇ କଥା ଆପଣ ବୁଝି ବି ପାରୁନାହାନ୍ତି। ଜେଜେମା, ଆପଣଙ୍କ ଘରେ ବହୁତ କିଛି ଘଟି ଯାଇଛି। ଘରର ମୁରବୀ ହିସାବରେ ଆପଣ ଘରେ ନଥିଲା ବେଳେ କଣ ସବୁ ହଉଛି ସେ କଥା ଆପଣ ଜାଣିବା ନିହାତି ଦରକାର।
ଧାରା, ତୋ କଥା ଶୁଣି ମତେ ଭାରି ବ୍ୟସ୍ତ ଲାଗିଲାଣି।
ଜେଜେମା, ଆପଣ ଏବେ କୋଉଠି ଅଛନ୍ତି ମତେ ଟିକେ କହିଲେ?
ଆରେ ମୁଁ ଏବେ ପୁରୀ ମନ୍ଦିରରେ ଅଛି।
ଜେଜେମା, ଆପଣ ସେଇଠି ଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆଣିବା ପାଇଁ ଆସୁଛି। ଆପଣଙ୍କ ସହ ଦେଖା ହେଲା ପରେ କଣ ସବୁ ଘଟିଛି ମୁଁ ଆପଣଙ୍କୁ ସବୁ କଥା କହିବି।
ନା ନା ଧାରା, ତୁ ଝିଅ ପିଲାଟା, ତୁ ଏତେ ରାତିରେ ଏକୁଟିଆ ଆସିବୁ? ଆରେ କେଇ ଘଣ୍ଟାର କଥା, ରାତି ପାଇଲେ ତୁ ସକାଳୁ ଆସିବୁ। ତୁ ଏବେ ଜମାରୁ ଆସନା।
ହଉ ଠିକ ଅଛି ଜେଜେମା, ହେଲେ ମୁଁ କାଲି ସକାଳେ ଯାଇକି ଯେମିତି ହେଲେ ପହଞ୍ଚିବି, ହେଲା? Thank ଗଡ୍, ଜେଜେମା ଓଡ଼ିଶା ଛାଡ଼ିକି କୁଆଡ଼େ ବି ଯାଇନାହାନ୍ତି। ଏବେ ତ ମୁଁ ସବୁ କଥା ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆଣିଦେବି।
ଏ ବଟନ,
ଏଇ ବଟନଟା ହେଉଛି ଆନି ଡ୍ରେସ୍ର। ଆଉ ଗଲା କାଲି ରାତିରେ ଆନି ସ୍ୱରା ରୁମ୍କୁ ଗୋଟେ କଟନ ନେଇକି ଯିବାର ମୁଁ ଦେଖିଥିଲି। ଆଉ ମୁଁ ଏକଥା ବି ଜାଣିଛି, ସ୍ୱରା ସିଡ଼ିରୁ ଗୋଡ଼ ଖସି ପଡ଼ିଯାଇଛି।
ଆଣ୍ଟି ପ୍ଲିଜ୍, ଏସବୁ କଥା ଆପଣ କାହାକୁ ବି କହିବେନି। ସ୍ୱରା ଭାଉଜ ଚାହାନ୍ତିନି କି ସେ ସିଡ଼ିରୁ ପଡ଼ି ଯାଇଛନ୍ତି ବୋଲି ଅନ୍ୟମାନେ ଜାଣନ୍ତୁ।
ମୁଁ ସକାଳୁ ମୋ ସ୍ୱରାର ଖବର ଜାଣିବା ପାଇଁ ବ୍ୟସ୍ତ ହେଉଛି। ମୋ ଝିଅ ସ୍ୱରା କେମିତି ଅଛି? ମାନେ ତା ପିଲା?
ପ୍ଲିଜ୍ ଆଣ୍ଟି, ଆପଣ କାହା ଆଗରେ ବି ଏ କଥା କହିବେନି। ଏମିତିକି ମୁଁ ନୀଲ, ଅମ୍ବର ଭାଇ ଆଉ ବାବାଙ୍କୁ ବି ଏ କଥା ଜଣେଇନି। ମୋତେ ସ୍ୱରା ମନା କରୁଛନ୍ତି।
ମୁଁ ବି କାହାକୁ କିଛି କହିବିନି। ହେଲେ ସାଧନା, ସ୍ୱରାର ଏମିତି ଗୋଟେ ଗୋଡ଼ର ଚପଲ ଛିଣ୍ଡିବାଟା ମତେ କାହିଁ କିଛି ଠିକ୍ ଲାଗୁନି। ମତେ ଲାଗୁଛି ଯେମିତି କିଏ ଚାହୁଁଥିଲା ଯେ ସେ ସିଡ଼ିରୁ ଖସି ପଡ଼ୁ ବୋଲି। ଏଇ ଦେଖୁନୁ, ଏ 2 ଦିନ ତଳେ ସ୍ୱରା ଆଉ ଆନି ଭିତରେ ଝଗଡ଼ା ବି ହେଇଥିଲା।
ଦିଅନ୍ତୁ ଏ ବଟନ ମୋ ପାଖରେ ଥାଉ। ଭଲ ହେଲା ଆପଣ ସବୁ କଥା ମୋତେ ଜଣେଇଦେଲେ। ମୁଁ ଦେଖୁଛି ମୁଁ କ'ଣ କରିପାରୁଛି।
ସବୁବେଳେ ଖୁସିରେ ରହ ମା, ତୋର ସବୁ ଇଚ୍ଛା ପୂର୍ଣ୍ଣ ହଉ। ମା ଧାରା, କ'ଣ ହେଇଛି ମତେ ଖୋଲିକି କହ। ତୋ କଥା ଶୁଣି ଚିନ୍ତାରେ ମୋ ମନ କୋଉଠି ବି ଲାଗୁନି, ଆଉ ସେଇଥିପାଇଁ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଥିଲି। କହ, କ'ଣ ହେଇଛି କହ।
ଜେଜେମା, ସବୁ କଥା କହିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କଥା ପଚାରିବା ପାଇଁ ଚାହେଁ। ପ୍ଲିଜ ମତେ ଆପଣ ଖୋଲିକି ସବୁ କଥା କହିବେ।
ଯାହା ପଚାରିବା କଥା ପଚାର, ମୁଁ ଜାଣିଥିଲେ ସବୁ କଥା ଖୋଲିକି କହିବି। କହ।
ଜେଜେମା, ଯଦି ମୁଁ ଆପଣଙ୍କୁ ଆପଣଙ୍କ ଗର୍ଭରୁ ଜନ୍ମ ନେଇଥିବା ପିଲାଙ୍କ ବିଷୟରେ ପଚାରିବି, ତାହେଲେ କ'ଣ ଆପଣ ମତେ ସବୁ ସତ କଥା କହିବେ? ମତେ ସପୋର୍ଟ କରିବେ?
ହଁ, ଏହାପରେ ମୋ ଉତ୍ତର ସେଇଆ ହବ ଯାହା ଧର୍ମଯୁଦ୍ଧ ମହାଭାରତରେ ଶ୍ରୀକୃଷ୍ଣଙ୍କର ଥିଲା। ଧର୍ମଯୁଦ୍ଧରେ ପର ଆପଣା କେହି ନୁହନ୍ତି, କାରଣ ଜଗତରେ ଖାଲି ଧର୍ମର ହୁଏ ଜୟ। ଅକ୍ଷୟ ହଉ ପୂର୍ଣ୍ଣ ଜଗତେ ଧର୍ମର ହଉ ଜୟ।
ଜେଜେମା, ଆପଣ ୟାଙ୍କୁ ଜାଣିଛନ୍ତି କି? କୁହନ୍ତୁ ଜେଜେମା, ଆପଣ ୟାଙ୍କୁ ଚିହ୍ନିଛନ୍ତି?
ଓ ଦାଦା, ମୁଁ ତ ମା, ମୋ ଝିଅକୁ ମୁଁ କେମିତି ଚିହ୍ନିବିନି? ସେ ଯେତେ ଦୂରରେ ଥିଲେ ବି ସବୁବେଳେ ମୋ ହୃଦୟରେ ଥାଏ। କେମିତି ଭୁଲି ପାରିବି ତାକୁ ମୁଁ? ଆଉ ଇଏ ହଉଛି ମୋ ବଡ଼ ଝିଅ ଜାନକୀ। କିନ୍ତୁ ଧାରା, ଏ ଫଟୋ ତୁ କୋଉଠୁ ପାଇଲୁ? କେଜାଣି କେତେ ବର୍ଷ ତଳେ ମୋ ଝିଅ ମତେ ଛାଡ଼ି ଚାଲି ଯାଇଛି। ସିଏ ଆଉ ଏ ଦୁନିଆରେ ନାହିଁ, ସେ ଚାଲି ଯାଇଛି।
ଜେଜେମା, ତାହେଲେ କ'ଣ ଜାନକୀ ଆଣ୍ଟି, ଅମ୍ବର ସାର୍, ନୀଲ ଭାଇ, ଧ୍ରୁବ, ସ୍ୱର ଭାଉଜ ସମସ୍ତଙ୍କର ନିଜ ମା? କୁହନ୍ତୁ, ଏ କଥା କଣ ସତ?
ହଁ, ସତ। ମୋ ଝିଅ ଜାନକୀ ଏ ଦୁନିଆ ଛାଡ଼ି ଚାଲିଯିବା ପରେ ତା ପିଲାମାନଙ୍କୁ ମୁଁ ଇନ୍ଦ୍ରାଣୀର ଦାୟିତ୍ୱରେ ଦେଇଥିଲି। ଭାବିଥିଲି ନିଜ ଭଉଣୀ ତ, ଆଉ ସେମାନଙ୍କୁ ସ୍ନେହ, ମମତା, ଶ୍ରଦ୍ଧା ଦେଇ ସେ ମଣିଷ କରିବ। ହେଲେ ଅଫସୋସ, ମୁଁ ଯେମିତି ଭାବିଥିଲି ସେମିତି ହେଲାନି। ମୋ ଆଖି ଆଗରେ ଇନ୍ଦ୍ରାଣୀ ଧ୍ରୁବକୁ ବାହାର କରିଦେଲା ଘରୁ। ସେତେବେଳେ ମୋତେ ବି ଲାଗିଥିଲା ଧ୍ରୁବର କିଛି ଦୋଷ ନାହିଁ, କିଛି ବି ଭୁଲ କରିନି ସେ।
ଜେଜେମା, ମୁଁ ଯଦି ଆପଣଙ୍କୁ କହିବି ଆପଣଙ୍କ ବଡ଼ ଝିଅ ମରିନାହାନ୍ତି, ଏବେ ବି ବଞ୍ଚିଛନ୍ତି, ତାହେଲେ?
କ'ଣ କହୁଛୁ ଧାରା? ଏକଥା କେମିତି ସମ୍ଭବ? ବହୁତ ଦିନ ଆଗରୁ ନିଆଁରେ ପୋଡ଼ି ହେଇ ଜାନକୀ ଆଉ ତା ସ୍ୱାମୀ ମରିଯାଇଛନ୍ତି। ସେତେବେଳେ ଅମ୍ବର ବି ତାଙ୍କ ସାଙ୍ଗରେ ଥିଲା। ମରିବା ଆଗରୁ ଜାନକୀ ଅମ୍ବରକୁ ବଞ୍ଚେଇଥିଲା।
ନାଇଁ ଜେଜେମା, ମିଛ, ଏଇ ସବୁ ମିଛ। ଆପଣଙ୍କ ବଡ଼ ଝିଅ ଏବେ ବି ବଞ୍ଚିଛନ୍ତି। ବହୁତ ବର୍ଷ ହେଲା ଆପଣଙ୍କ ସାନ ଝିଅ ଆପଣଙ୍କ ବଡ଼ ଝିଅକୁ ବନ୍ଦୀ କରିକି ରଖିଛନ୍ତି।
ଧାରା, କ'ଣ ସବୁ ବେକାର କଥା କହୁଛୁ?
ବେକାର କଥା ନୁହଁ ଜେଜେମା, ମୁଁ ସତ କହୁଛି। ଇନ୍ଦ୍ରାଣୀ ମ୍ୟାଡାମ ହିଁ କରିଛନ୍ତି ଏସବୁ, ସେ ବି କିଛି ପ୍ରପର୍ଟି ପାଇଁ, ଯୋଉ ବିଷୟରେ କେହି କିଛି ବି ଜାଣିନାହାନ୍ତି।
ମୁଁ ଜାଣିଛି ଗାଁରେ ଅମ୍ବର ବାପାଙ୍କର ବହୁତ ସମ୍ପତ୍ତି ଅଛି, ହେଲେ ସେସବୁ ତ ପିଲାମାନଙ୍କ ନାଁରେ ଅଛି। ଇନ୍ଦ୍ରାଣୀ ସେସବୁ ପ୍ରପର୍ଟିକୁ ମ୍ୟାନେଜ କରୁଛି।
ନାଇଁ ଜେଜେମା, ଅମ୍ବର ସାର୍ଙ୍କ ବାପା ମରିବା ପୂର୍ବରୁ ୱିଲ୍ ତିଆରି କରିକି ଯାଇଥିଲେ, ଆଉ ସେଇଥିରେ ସେ ଏମିତି ଗୋଟେ କ୍ଲଜ୍ ଆଡ୍ କରିଥିଲେ ଯୋଉଥିରେ ଜାନକୀ ଆଣ୍ଟିକୁ 60 ଇୟର୍ସ ହେଲା ପରେ ସେ ଯାହା ନାଁରେ ସେଇ ପ୍ରପର୍ଟିଟା କରିବେ, ସେ ପ୍ରପର୍ଟିଟା ତା ନାଁରେ ହେଇଯିବ। ଆଉ ଯଦି ତା ପୂର୍ବରୁ ଜାନକୀ ଆଣ୍ଟିକୁ କିଛି ହେଇଯାଏ, ତାହେଲେ ସେ ସବୁ ପ୍ରପର୍ଟି ଅନାଥ ଆଶ୍ରମକୁ ପଳେଇବ। ଆଉ ଖାସ୍ ସେଇଥିପାଇଁ ଏତେ ବର୍ଷ ହେଲା ଜାନକୀ ଆଣ୍ଟିକୁ ତାଙ୍କ ନିଜ ପିଲାଙ୍କଠୁ ଦୂରେଇ ଇନ୍ଦ୍ରାଣୀ ମ୍ୟାଡାମ ବନ୍ଦୀ କରିକି ରଖିଥିଲେ। ତାଙ୍କ ପିଲାମାନେ ତାକୁ ଜାନକୀ ଆଣ୍ଟିକୁ ଚିହ୍ନି ପାରୁନାହାନ୍ତି। ଆଉ ଆପଣ ଜାଣିଛନ୍ତି, ଆପଣଙ୍କ ବଡ଼ ଝିଅ ଆପଣଙ୍କ ଘରେ ଗୋଟେ ଚାକରାଣୀ ଭାବରେ କାମ କରୁଛନ୍ତି। ଜେଜେମା, ମୁଁ ଗୋଟେ କଥା ବୁଝିପାରୁନି, ଇନ୍ଦ୍ରାଣୀ ମ୍ୟାଡାମ ଜାନକୀ ଆଣ୍ଟିକୁ ଏତେ କଷ୍ଟ ଦେଲା ପରେ ବି ସେ ନିଜ ପିଲାଙ୍କୁ ନିଜ ପିଲା ବୋଲି କହିବା ପାଇଁ କାହିଁକି ଡରୁଛନ୍ତି? ମତେ ଲାଗୁଛି ଇନ୍ଦ୍ରାଣୀ ମ୍ୟାଡାମ ଜାନକୀ ଆଣ୍ଟିଙ୍କ ବିଷୟରେ ଏମିତି କିଛି କଥା ଜାଣିଛନ୍ତି ଯୋଉଟା କାଳେ ଇନ୍ଦ୍ରାଣୀ ମ୍ୟାଡାମ ଏକ୍ସପୋଜ କରିଦେବେ ଆଉ ସମସ୍ତେ ଜାଣିଯିବେ। ସେଇ ଡରରେ ଜାନକୀ ଆଣ୍ଟି ଚୁପ୍ ଅଛନ୍ତି। ଜେଜେମା, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ ପ୍ଲିଜ ଆପଣ ମୋ ସହ ଆସନ୍ତୁ ଆଉ ସମସ୍ତଙ୍କୁ କହିଦିଅନ୍ତୁ କୋଉଟା ସତ ଆଉ କୋଉଟା ମିଛ। ପ୍ଲିଜ ଆସନ୍ତୁ, ଅମ୍ବର ସାର୍କୁ କହିଦିଅନ୍ତୁ ଯେ ଇନ୍ଦ୍ରାଣୀ ମ୍ୟାଡାମ ତାଙ୍କ ମା ନୁହନ୍ତି, ଜାନକୀ ଆଣ୍ଟି ତାଙ୍କ ମା। ଆଉ ସେ ଜାନକୀ ଆଣ୍ଟିକୁ ମା ବୋଲି ଡାକିବେ। ପ୍ଲିଜ ଜେଜେମା, ଚାଲନ୍ତୁ ଚାଲନ୍ତୁ, ଆସନ୍ତୁ ଜେଜେମା।
ଚାଲ ମା।
କଣ ହେଲା ଜେଜେମା, ଆପଣ ଆସୁନାହାନ୍ତି କଣ ପାଇଁ? ଓହ, ଆପଣଙ୍କୁ ବୋଧେ ସତ ଅପେକ୍ଷା ନିଜ ରକ୍ତ ସମ୍ପର୍କ ବଡ଼ ଲାଗୁଛି। ମୁଁ ଠିକ କହିଲି ନା ଜେଜେମା?
ମୁଁ ତତେ ଏଇ ଟିକେ ଆଗରୁ କହିଥିଲି, ଅକ୍ଷୟ ହଉ ପୂର୍ଣ୍ଣ ଜଗତେ, ଧର୍ମର ହଉ ଜୟ। ମୋ ଦି ଝିଅ ଏଇ ଗୋଟିଏ ମା ପେଟରୁ ଜନ୍ମ ହେଇଛନ୍ତି, ହେଲେ ସେ ଦି ଜଣ ଏମିତି ଅଲଗା ହେଲେ କେମିତି? ହେଲେ ଏବେ ସମୟ ଆସିଯାଇଛି, ତୁ ଯଦି ସତ କହୁଥାଉ ମୋ ବଡ଼ ଝିଅ ଜାନକୀ ବଞ୍ଚିଛି, ତାହେଲେ ଇନ୍ଦ୍ରାଣୀର ସତ ସମସ୍ତଙ୍କ ଆଗକୁ ଆସିବା ଦରକାର। ଚାଲ ଧାରା, ଆଉ ଡେରି କରନା, ଚାଲ ଚାଲ।
ତୁ କ'ଣ କରୁଛୁ ଏଠି ମୋ ରୁମ୍ରେ? ଏଇ ବଟମଟା ତୋ ଡ୍ରେସ୍ର ନା? ଆଣେ, ତୋ ଡ୍ରେସ୍ ଆଣିଦେ, ମୁଁ ଲଗେଇଦେବି।
ଆରେ ହଁ ତ, ମୁଁ ତ କେବେଠୁ ଖୋଜୁଛି ଏ ବଟମକୁ, କୁଆଡ଼େ ଗଲା, କୋଉଠି ହଜେଇଦେଲି।
ଛୁଞ୍ଚି ସୂତା?
ସେଇ କର୍ଣ୍ଣରରେ ଅଛି।
ଆଚ୍ଛା, କେବେଠୁ ଏ ବଟନ୍ ହଜିଯାଇଛି?
କହିପାରିବିନି, କିଛି ଦିନ ହେଇଯିବ।
କିଛି ଦିନ ନୁହଁ, 2 ଦିନ ହବ ହଜିଛି।
ହଁ ହେଇଥିବ, କିନ୍ତୁ ତୁ ଏସବୁ କ'ଣ ପାଇଁ ପଚାରୁଛୁ?
କିଛି ନାହିଁ, ବାସ୍ ସେମିତି। ଏ ବଟନଟା ମିଳିବା ନିହାତି ଜରୁରୀ ହେଇଥିବ, ସେଥିପାଇଁ ଖୋଜୁଥିବୁ।
ଜରୁରୀ ତ ନିଶ୍ଚୟ, ଇଏ ବହୁତ ୟୁନିକ୍ ବଟନ୍, ଆଉ ସହଜରେ ମିଳିବନି। ଆଉ ଏ ବଟନ୍ ନଥିଲେ ମୁଁ ତ ସେ ଡ୍ରେସ୍କୁ ପିନ୍ଧି ହିଁ ପାରିନଥାନ୍ତି।
ଏତେ ଜରୁରୀ ଜିନିଷ, ତଥାପି ତୁ ଆକୁ ସ୍ୱରା ଭାଉଜଙ୍କ ରୁମ୍ରେ ପକେଇ ଦେଇକି ଆସିଲୁ?
ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ କହିବାକୁ ଚାହୁଁଛି ଯେ ସ୍ୱରା ଭାଉଜ ଆଉ ତୋ ଭିତରେ ଯୋଉ ଝଗଡ଼ା ହେଇଥିଲା, ତାପରେ ତୁ ତାଙ୍କ ରୁମକୁ ଗୋଟେ କଟର ଧରିକୁ ଯାଇଥିଲୁ, ଏମ୍ I right? ଆଉ ସେଇ କଟରରେ ତୁ ତାଙ୍କ ଚପଲ କାଟିଦେଲୁ, ସେଥିପାଇଁ ତାଙ୍କ ଗୋଡ଼ ସିଡ଼ିରୁ ଖସିଗଲା।
ସାଧନା,
ମୁଁ ଯାହା ପଚାରୁଛି ସେଇଟା କହ।
ତୁ ମତେ ଦୋଷ ଦଉଛୁ?
ଦୋଷ ଦଉନି, ସତ କହୁଛି। ଆନି, ଥରେ ଭାବ, ଯଦି ସାର୍ଥକ ଭାଇ ଜାଣିବେ ତୁ ତାଙ୍କ ସ୍ତ୍ରୀ ସାଙ୍ଗେ ଏଇସବୁ କରିଛୁ, ତାହେଲେ ତୋ ଅବସ୍ଥା କ'ଣ ହବ?
I don't care. ତୋ ପାଖରେ କ'ଣ ପ୍ରମାଣ ଅଛି ଯେ ମୁଁ ଏଇସବୁ କାମ କରିଛି ବୋଲି?
ପ୍ରମାଣ ହେଉଛି ତୋ ମୁହଁର ଏ ଝାଳ। ଆଉ ତୁ ଯେମିତି ଥଙ୍ଗେଇ ଥଙ୍ଗେଇ କଥା ହଉଛୁ, ଇଏ ବି ତାର ଗୋଟେ ସବୁଠୁ ବଡ଼ ପ୍ରମାଣ। ଆଉ ତାଠାରୁ ବି ବଡ଼ ପ୍ରମାଣ ହେଲା ତୋର ଏଇ ଡ୍ରେସ୍ର ବଟମ୍।
ମତେ ଲାଗୁଛି ଏତିକି ପ୍ରମାଣ ମତେ ଦୋଷୀ ସାବ୍ୟସ୍ତ କରିପାରିବନି। କହ, କରିପାରିବୁ?
ହଁ, କରିପାରିବି, କାରଣ ଏସବୁ କଲାବେଳେ ଜଣେ ଲୋକ ତାଙ୍କ ନିଜ ଆଖିରେ ଦେଖିଛନ୍ତି। ମୋ ପାଖରେ I witness ଅଛନ୍ତି।
କିଏ ସେ? ତୁ ମତେ ମିଛ କହୁଛୁ।
ସତ ମୁଁ ସବୁ ଲୋକଙ୍କ ଆଗରେ କହିବି, ତୁ ବାସ୍ ସେସବୁ ପାଇଁ ରେଡି ରହ।
I witness? A I witness କିଏ?
ଭାଇ, ଦିଟା ଚା ଆଉ ଗୋଟେ ପାଣି ବୋତଲ ଦିଅନ୍ତୁ।
କ'ଣ ମ୍ୟାଡ଼ାମ, ଏତେ ଦିନ ପରେ ଆମ କଥା ମନେ ପଡ଼ିଲା? ଆଉ ତମର ଏଇ ଲକ୍ଷ୍ମୀ ପାଦ ମୋର ଏଇ ଦୋକାନରେ ପଡ଼ିଲା।
ଅମ୍ବର ସାର୍, ଆପଣ ପୁଣି ଚା?
ଆରେ, ତମ ପାଇଁ ତ ମୁଁ କିଛି ବି କରିପାରେ ମୋର ଧାରା ଡାର୍ଲିଂ। ଇଏ କୁହନ୍ତୁ ନା, କି ଚା ପିଇବେ? ଅଦା ସ୍ପେଶାଲ ନା ଗୁଜୁରାତି ସ୍ପେଶାଲ? ବା ତମ ପରି ଏକ୍ସଟ୍ରା ମିଠା ନା ମୋ ପରି କଡ଼ା ଚା? କୁହନ୍ତୁ ମୋର ଜାନେ ମନ ଜାନେ ଯା, କୁହନ୍ତୁ ନା କୋଉ ଚା ପିଇବେ?
ନା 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 ନା, ନାଇଁ, ହେଇପାରିବନି। ଆପଣ ଚା ବାଲା? ନା, ହେଇପାରିବନି। ଆପଣ ଚା ବାଲା କେମିତି ହେବେ ଯେ? ନା, ହବନି ହବନି।
ଆରେ, ତମେ ଯାହା ଭାବୁଛ ପୁରା ଠିକ୍ ଭାବୁଛ। ମୁଁ ତମ ଅମ୍ବର ସାର୍। ଆଉ ଯଦି ବିଶ୍ୱାସ ହଉନି ତାହେଲେ ଗୋଟେ କିସ୍, I mean ଚୁମା ଦେଇ ଦେଖିଦିଅ ନା। Greetings. Thanks for your response. And Kanta, ତମେ ଛିଡ଼ା କ'ଣ ପାଇଁ ହେଲ? ତମେ କ'ଣ ପାଗଳ ହେଇଗଲଣି? ବସ। I say sit.
Sir, ଆପଣ ବା ଛିଡ଼ା ହେଇଛନ୍ତି, ମୁଁ ଅଧମ କେମିତି ବସିବି? ହରେ କୃଷ୍ଣ।
You fool, ତମେ ଯଦି ଛିଡ଼ା ହବ ତାହେଲେ ଟାଇପ୍ କେମିତି କରିବ? ଆଣ୍ଡ ଲିସନ୍, ମୁଁ କାମ କରିଲା ବେଳେ ଜମାରୁ ଡିଷ୍ଟର୍ବ କରିବନି। Do you understand? ବସ, ଆଉ ମୁଁ ଯାହା ଡାକୁଛି ତାକୁ ଚୁପଚାପ ଟାଇପ୍ କର। ଓକେ?
Okay sir. Hare Krishna ଆଜ୍ଞା, ବିଲକୁଲ ସାର୍।
ଆଣ୍ଡ ଧାରା ମୋତେ କ'ଣ ପାଇଁ କଲ୍ କରିଛନ୍ତି? ହ୍ୟାଲୋ, କୁହ ମିସ୍ ଧାରା।
ସାର୍, ଆପଣ ଏବେ କୋଉଠି ଅଛନ୍ତି?
What do you mean?
ଆଚ୍ଛା ସାର୍, ଆପଣ କ'ଣ କିଛି ସାଇଡ୍ ବିଜନେସ୍ ଷ୍ଟାର୍ଟ କଲେଣି ନା କ'ଣ?
ଧାରା, ମୋତେ ଯାହା ଲାଗୁଛି ତମେ ବୋଧେ ପାଗଳ ହେଇଗଲଣି, ନହେଲେ ସକାଳୁ ସକାଳୁ କିଛି ଗୋଟେ ନିଶା ଖାଇଦେଇଛ। ମୁଁ ଏବେ ଅଫିସରେ କାମ କରୁଛି। ଆଚ୍ଛା ମିସ୍ ଧାରା, ଟିକେ ଘଣ୍ଟା ଦେଖିଲ, କେତେ ସମୟ ହେଲାଣି? ଆଉ ତମେ ଏପର୍ଯ୍ୟନ୍ତ ଅଫିସ କ'ଣ ପାଇଁ ଆସିନ?
ମ୍ୟାଡ଼ାମ୍, ଚା ଆଉ ପାଣି ନିଅନ୍ତୁ।
ସେଇଠି ଦେଇଦିଅନ୍ତୁ।
ଆଜ୍ଞା।
ସାର୍, ମୁଁ ଆପଣଙ୍କ ସହିତ ଆଉ ଆପଣଙ୍କ ପରିବାର ସହିତ ଗୋଟେ ସିରିୟସ୍ ମ୍ୟାଟର ଡିସ୍କସନ୍ କରିବା ପାଇଁ ଚାହୁଁଛି। ସୋ ପ୍ଲିଜ୍ ଆପଣ ଟିକେ ଶୀଘ୍ର ଘରକୁ ଆସନ୍ତୁ, ଆମେ ସେଇଠି ହିଁ କଥା ହେବା। ପ୍ଲିଜ୍ ସାର୍, ଜଲ୍ଦି ଆସିବେ, ବହୁତ ଅର୍ଜେଣ୍ଟ କଥା ଆପଣଙ୍କୁ ଜଣାଇବାର ଅଛି।